ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆରମ୍ଭ ହୋଇଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଆରମ୍ଭରୁ ଚାଷୀ ଏବଂ ଚାଷକୁ ନେଇ ତାତି, ବିରୋଧୀଙ୍କ ହୋହାଲ୍ଲା ଯୋଗୁଁ ଚାଲିପାରିଲା ନାହିଁ ଗୃହ କାର୍ଯ୍ୟ। ଶନିବାର ଯାଏ ଗୃହ ମୁଲତବୀ। ଆରମ୍ଭରୁ ତାତି, ଚାଲିପାରିଲା ନାହିଁ ବିଧାନସଭା ଶୀତକାଳୀନ ଅଧିବେଶନର ପ୍ରଥମ ଦିନ। ଚାଷୀକୁ ନେଇ ବିରୋଧୀ କଂଗ୍ରେସ ଏବଂ ବିଜେପିର ହୋହାଲ୍ଲା ଯୋଗୁଁ ଅଧିବେଶନ ଅଚଳ ହେଲା। ବିରୋଧୀ ଆଣିଥିବା ଚାଷୀ ସମ୍ପର୍କିତ ମୁଲତବୀ ପ୍ରସ୍ତାବ ଆଲୋଚନା ହୋଇପାରିଲା ନାହିଁ। ହଟ୍ଟଗୋଳ ଯୋଗୁଁ କାଲି ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଶୋକ ପ୍ରସ୍ତାବ ଓ ହଟ୍ଟଗୋଳରୁ ଆରମ୍ଭ ହୋଇଛି ବିଧାନସଭାର ଶୀତ ଅଧିବେଶନ। ପ୍ରଥମ ଦିନରେ କେବଳ ଶୋକ ପ୍ରସ୍ତାବ ଆଲୋଚନା ଓ ବାଚସ୍ପତିଙ୍କ ଦୁଇଟି ଘୋଷଣା ମଧ୍ୟରେ ସୀମିତ ରହିଗଲା ଗୃହକାର୍ଯ୍ୟ। ଧାନର ଉଚିତ ମୂଲ୍ୟ ସହ ଚାଷୀ ସୁରକ୍ଷା ଓ ସମ୍ମାନ ପାଇଁ ହୋହଲ୍ଲା କରିଥିଲେ ବିରୋଧୀ। ଚାଷୀଙ୍କ ସ୍ୱାର୍ଥ ସୁରକ୍ଷା ପରିବର୍ତ୍ତେ ସରକାର କଲେ ଚାଷୀଙ୍କୁ ଦମନ ସମ୍ପର୍କିତ ମୁଲତବୀ ପ୍ରସ୍ତାବ ଆଣିଥିଲା କଂଗ୍ରେସ। ଏହାକୁ ବାଚସ୍ପତି ଆଲୋଚନା ପାଇଁ ଗ୍ରହଣ ମଧ୍ୟ କରିଥିଲେ। ମାତ୍ର ପ୍ରଶ୍ନକାଳ ବାତିଲ କରି ମୁଲତବୀ ଆଲୋଚନା କରିବାକୁ କଂଗ୍ରେସ ବିଧାୟକମାନେ ଅଡ଼ି ବସିବାରୁ ଗୃହ କାର୍ଯ୍ୟ ଚାଲିପାରିନଥିଲା। ଫଳରେ ଦୁଇ ଦୁଇ ଥର ମୁଲତବୀ ପରେ ଶେଷରେ ଶନିବାର ଯାଏ ଗୃହ କାର୍ଯ୍ୟକୁ ସ୍ଥଗିତ ରଖିଛନ୍ତି ବାଚସ୍ପତି।
ଯେହେତୁ ଚାଷୀମାନେ ଆନ୍ଦୋଳନ କରୁଥିଲେ, ସେ ଆନ୍ଦୋଳନକୁ ଅଗଣତାନ୍ତ୍ରିକ ଉପାୟ ଅବଲମ୍ବନ କରି ପୋଲିସ ସାହାଯ୍ୟରେ ରାଜ୍ୟ ସରକାର ଭଣ୍ଡୁର କରିବା ପାଇଁ ଚାହିଁଲା ଏବଂ ସଫଳ ମଧ୍ୟ ହେଲା। ତା ଅର୍ଥ ହେଲା ଯେ ରାଜ୍ୟରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ସମ୍ବିଧାନ ଅଧିକାର ଲୋକଙ୍କର ଛଡ଼େଇ ନେଉଛନ୍ତି ରାଜ୍ୟ ସରକାର। ୟାକୁ ଆମେ ନିନ୍ଦା କରୁଛୁ, ଦୁର୍ଭାଗ୍ୟଜନକ। ସେ ବିଷୟରେ ଆମେ ଆଲୋଚନା କରିବା ପାଇଁ ଚାହୁଁଥିଲୁ, କିନ୍ତୁ ମାନ୍ୟବର ବାଚସ୍ପତି ସେଥିପାଇଁ ଆମକୁ ଅନୁମତି ଦେଲେ ନାହିଁ। ତାର ଆମେ ପ୍ରତିବାଦ କରିଛୁ।
ଚାଷୀ ପ୍ରସଙ୍ଗ ସବୁଠାରୁ ବଡ଼ ପ୍ରସଙ୍ଗ ଅଛି। ଓଡ଼ିଶା ପ୍ରଦେଶ ଚାଷ ଉପରେ ନିର୍ଭର କରୁଛି। ଚାଷୀର ସମସ୍ୟାକୁ ନେଇକରି ଅନେକ ଥର ଚାଷୀ ମୁଖ୍ୟମନ୍ତ୍ରୀକୁ ଭେଟିବା ପାଇଁ ଚାହିଁଲେ, ଚାଷୀ ବିଭିନ୍ନ ଜାଗାରେ ପ୍ରଶାସନକୁ ଭେଟିବାକୁ ଚାହିଁଲେ, କୌଣସି ଜାଗାରେ ଏ ସରକାର ଚାଷୀମାନଙ୍କର କଥାକୁ ଗ୍ରହଣ କରୁନାହାନ୍ତି। ସେହି ଦୃଷ୍ଟିରୁ ତାର ଯଥାର୍ଥତା ଥିଲା କ୍ୱେଶ୍ଚିନ୍ ଆୱାର ବାତିଲ କରି ଏ ବିଷୟରେ ଆଲୋଚନା କରିଥାନ୍ତେ।
ଗୃହର ସ୍ଥିତି ନେଇ ବିରୋଧୀଙ୍କୁ ସମାଲୋଚନା କରିଛି ଶାସକ ଦଳ। ବିଜେଡି କହିଛି, ମୁଲତବୀ ପ୍ରସ୍ତାବ ଉପରେ ଗୃହରେ ଆଲୋଚନା ହୋଇଥାନ୍ତା। ଏହା ସତ୍ତ୍ୱେ କଂଗ୍ରେସ ହଟ୍ଟଗୋଳ କଲା। ବିଧାନସଭା ଅଧିବେଶନ ଆରମ୍ଭରୁ ଗୃହକୁ ଏପରି ଅଚଳ କରିବା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଏଥିପାଇଁ କଂଗ୍ରେସର ସ୍ଥିତି ଆଜି ଏପରି ରହିଛି ବୋଲି ବିଜେଡି କହିଛି।
ଏ କଥା ତ ଆଡଜର୍ନମେଣ୍ଟରେ ଯେତେବେଳେ ଆଣିଛନ୍ତି, ସେ ସମ୍ପର୍କରେ ସେତେବେଳେ ସେ ଗୃହରେ ଆଲୋଚନା କରିପାରିଥାନ୍ତେ ବା କରିବେ, କିଏ ମନା କରୁଛି କି? ତାକୁ ତ ଆଡଜର୍ନମେଣ୍ଟ ଦେଇଛନ୍ତି ଏବଂ ଆଡଜର୍ନମେଣ୍ଟକୁ ମାନ୍ୟବର ବାଚସ୍ପତି ଗ୍ରହଣ କରିସାରିଛନ୍ତି। ତେଣୁ ତା ସତ୍ତ୍ୱେ ପ୍ରଶ୍ନ ଉତ୍ତରକୁ ବାତିଲ କରିବାର ଦାବି କରିବାର କିଛି କାରଣ ନଥିଲା।
ବାଚସ୍ପତି ଶୁକ୍ରବାର ବିଧାନସଭାରେ ଜର୍ଜ ତିର୍କୀ ଓ କୃଷ୍ଣଚନ୍ଦ୍ର ସଗରିଆଙ୍କ ସଦସ୍ୟତାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଥିଲେ। ଜର୍ଜ ତିର୍କୀ କଂଗ୍ରେସ ପକ୍ଷରୁ ବିଧାନସଭା ସଦସ୍ୟ ହୋଇଥିବା ବେଳେ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆଙ୍କ ଇସ୍ତଫା ଗ୍ରହଣ କରାଯାଇଛି। ଏହାଦ୍ୱାରା କୋରାପୁଟ ଆସନ ଖାଲି ରହିଲା ବୋଲି ବାଚସ୍ପତି ଘୋଷଣା କରିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କର ଓ ପ୍ରଶାନ୍ତ ସାହୁଙ୍କ ସହ ସୁଧାଂଶୁ ଦାସ, MBC news.